ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସକାଳେ ଖାଲି ପେଟରେ କଦଳୀ ଖାଇଲେ ତାହାର କେତେ ଯେ ଉପକାର ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ବିଶ୍ୱାସ କରିପାରିବେନି କି କଦଳୀ ଖାଇଲେ ଏତେ ଯେ ଉପକାର ହେଇପାରେ, ତାହା ଆପଣମାନେ କେଉଁଠି ନା କେଉଁଠି ଶୁଣିଥିବେ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ପ୍ରାୟତଃ ଜିମ୍ ଯାଆନ୍ତି, ସେମାନଙ୍କୁ କଦଳୀ ଖାଇବାରେ ପ୍ରାୟତଃ ଆପଣମାନେ ଦେଖିଥିବେ। ତେଣୁ ଆପଣମାନେ କଦଳୀର ଉପକାର ବିଷୟରେ ଆପଣମାନେ କିଛି ନା କିଛି ଜାଣିଥିବେ। ହେଲେ କଦଳୀରେ vitamin, protein, iron, potassium, fibre, folic acid ଏବଂ ଅନେକ ଭିଟାମିନ୍ ବହୁତ ମାତ୍ରାରେ ଅଛି। ଯଦି ଆପଣମାନେ ସକାଳେ 2ଟା କଦଳୀ ଡେଲି ଖାଆନ୍ତି, ତାହେଲେ ଆପଣଙ୍କ ଶରୀରରୁ ବହୁତ ରୋଗ ଦୂର ହୋଇଯିବ। ତେଣୁ କଦଳୀ ତ ବର୍ଷକ 12 ମାସ ମିଳିଥାଏ, ତେଣୁ କଦଳୀ ଖାଇବାରେ କୌଣସି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କଦଳୀର କେତେ ଗୁଡ଼ିଏ ବଡ଼ ଉପକାର ଅଛି, ତା ବିଷୟରେ ଜାଣିବା। ପ୍ରଥମ କଦଳୀରେ ବଡ଼ ଉପକାରଟିକୁ ଜାଣିବା। ପ୍ରଥମ ଉପକାରଟି ହେଲା କି କଦଳୀ ଆପଣମାନେ ଡେଲି ସକାଳେ 2ଟା ଲେଖା ଖାଇଲେ ମଣିଷର ମସ୍ତିଷ୍କକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। କଦଳୀରେ ଭିଟାମିନ୍ B6 ବହୁତ ମାତ୍ରାରେ ରହିଥାଏ। ଏହା ବ୍ରେନ୍କୁ ଠିକ୍ ରଖିଥାଏ ଏବଂ ମସ୍ତିଷ୍କକୁ ଚଳଚଞ୍ଚଳ କରିଥାଏ। ଫ୍ରେଣ୍ଡସ୍, କଦଳୀ ଖାଇଲେ ହୃଦରୋଗରୁ ଶରୀରକୁ ଦୂରରେ ରଖିଥାଏ। କଦଳୀରେ ବହୁତ ମାତ୍ରାରେ ଭିଟାମିନ୍, କାଲସିୟମ୍, ଫାଇବର୍ସ, ପଟାସିୟମ୍ ଆଉ ଭିଟାମିନ୍ ବହୁତ ମାତ୍ରାରେ ମିଳିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ 2ଟି ଲେଖାଏଁ କଦଳୀ ଖାଆନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ୍ ଠିକ୍ ରହିଥାଏ ଏବଂ ଆପଣଙ୍କୁ ହାର୍ଟ ଆଟାକରୁ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଉ ଏକ ଉପକାର ବିଷୟରେ। ଯଦି ଆପଣ କଦଳୀ ପ୍ରତ୍ୟେକ ଦିନ ଖାଉଛନ୍ତି, ତାହେଲେ ଏ ଆପଣଙ୍କୁ ଚିନ୍ତାର ମୁକ୍ତ କରିଥାଏ, ମଧ୍ୟ ଶରୀରକୁ ଥକାରୁ ରକ୍ଷା କରିଥାଏ ଏବଂ ଭରପୁର ମାତ୍ରାରେ ଶକ୍ତି ଯୋଗାଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଆଉ କ'ଣ କ'ଣ ଉପକାର ମିଳିଥାଏ କଦଳୀରୁ, ତାହା ଆମେ ଜାଣିବା। ଯଦି ଆପଣ କଦଳୀ ଖାଉଛନ୍ତି, ତାହେଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣ ଡେଲି ସକାଳେ ଖାଲି ପେଟରେ କଦଳୀ ଖାଆନ୍ତି, ତାହେଲେ ମୁହଁରେ ବ୍ରଣ ହେଇନଥାଏ। ଆପଣଙ୍କ ମୁହଁ ସୁନ୍ଦର ଦେଖାହେବା ଆରମ୍ଭ ହୋଇଥାଏ। ଏବେ ଜାଣିବା ଆଉ ଏକ ବଡ଼ ଉପକାର ବିଷୟରେ। ଆପଣଙ୍କର ପେଟରେ ସମସ୍ୟା କିଛି ଥାଏ କିମ୍ବା ସକାଳେ ଝାଡ଼ା ହେବାରେ ଅସୁବିଧା ହୋଇଥାଏ, ତାହେଲେ ଆପଣ ରୋଜ କଦଳୀ ସହିତ କ୍ଷୀର ଖାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ ଏବଂ ବ୍ଲଡ଼ ପ୍ରେସର, ସୁଗାର କମ୍ କରିଥାଏ। ଫ୍ରେଣ୍ଡସ୍, ଆଉ ଏକ ବଡ଼ ଉପକାର ହେଉଛି, ଆପଣ ଯଦି ପତଳା ଏବଂ କମଜୋର ହେଇଥାନ୍ତି, ତାହେଲେ ବି ସବୁ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ନାରୀ ଏବଂ ପୁରୁଷ ଯଦି ଶାରୀରିକ କମଜୋରି ଅନୁଭବ ହୁଏ, କେଉଁ ଶାରୀରିକ କମଜୋରି କଥା କହୁଛି ତାହା ବୁଝିପାରୁଥିବେ। ତେଣୁ ଯଦି ଆପଣମାନେ ଡେଲି ଖାଲି ପେଟରେ କଦଳୀ ଓ କ୍ଷୀର ଖାଇଲେ କେବେ ବି ଥକା ଅନୁଭବ ହୁଏ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ନମସ୍କାର, ପୁଣି ଦେଖାହେବ ଆଉ ଏକ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।